ଆଜି ମେଗି ବନାଇବା। ମେଗି ବନାଇବା ପାଇଁ ମୁଁ ଏଠି ନେଇଛି ବିନ୍ସ, ପତ୍ରକୋବି, କ୍ୟାପ୍ସିକମ୍, ବିଟ୍, ଗାଜର, କିଛି ଚିନାବାଦାମ, କିଛି ସୋୟା ଚଙ୍କ, ଟମାଟୋ, ଏଠି କିଛି କଞ୍ଚା ଲଙ୍କା, ରସୁଣ, ପିଆଜ। ଚାଲନ୍ତୁ ଆମେ ଏବେ ବନାଇବା ଭେଜିଟେବଲ୍ ମ୍ୟାଗି। ମ୍ୟାଗି ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଟିକେ ତେଲ, ତେଲ ଟିକେ ଗରମ ହେଲା ପରେ ଟିକେ ଜିରା, ଜିରା ଟିକେ ଫୁଟିଲା ପରେ ରସୁଣ କଟା ହେଇଥିବା, କଞ୍ଚା ଲଙ୍କା, ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ପକାଇବା ପିଆଜ। ପିଆଜକୁ ଭଲ ଭାବେ ମିକ୍ସ କରିଦେବା। ଏହାପରେ ଆମେ ପକାଇବା ଚିନାବାଦାମ। ଚିନାବାଦାମ ଟିକେ ଭଲ ଭାବେ ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଇଗଲାଣି। ଏବେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ ଗୁଡ଼ିକୁ ପକାଇଦେବା। ଆପଣଙ୍କୁ ଯାହା ଯାହା ଭେଜିଟେବୁଲ୍ ପସନ୍ଦ ଆପଣ ତାହା ଏଡ଼୍ କରିପାରିବେ। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଆପଣ ଯେତିକି ଲୁଣ ଖାଉଥିବେ ଲୁଣ, ଏବେ ପକାଇଦେବା ସୋୟା ଚଙ୍କ। ମୁଁ ଆକୁ ଟିକେ ପାଣିରେ ବତୁରେଇକି ରଖିଦେଇଥିଲି, ସେଇଟାକୁ ଏବେ ଏଥିରେ ଆଡ଼୍ କରିଦେବା। ଭଲ ଭାବେ ମିକ୍ସ କରିଦେବା। ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାକୁ ବି ଭଲ ଭାବେ ମିକ୍ସ କରିଦେବା। ଟମାଟୋଟା ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ମିକ୍ସ କରିବା। ଟିକେ ମୁଁ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 2 ମିନିଟ୍ ହେଇଗଲା, ଢଙ୍କୁଣୀ କାଢ଼ି ପୁଣି ଥରେ ସବୁଗୁଡ଼ାକୁ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେବା।
ପରିବା ଭାଜି ହେଇଗଲାଣି। ମୁଁ ଟିକେ ସୁପ୍ ଷ୍ଟାଇଲର ମେଗି କରିବି ତ ସେଥିପାଇଁ ଗୋଟେ ଗ୍ଲାସ୍ ପୁରା ପାଣି ଦେଇଦେଉଛି। ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ ସମୟ, 2ରୁ 3 ମିନିଟ୍। ମେଗି ମସଲା ବି ପକାଇଦେଲି। ଏବେ ପାଣି ଟିକେ ଟିକେ ଫୁଟୁଛି। ଏବେ ମେଗି ପକାଇଦେବି। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର କଲର୍ ହେଇଛି। ଟିକେ ସିଝିବା ପାଇଁ ଛାଡ଼ିଦେବା। ମେଗି ରେଡ଼ି ହେଇଯାଇଛି। ଏବେ ଆକୁ ବନ୍ଦ କରିଦେବା।